ସଂଗ୍ରାମ, ଆମେ ସିଧା ଚିତ୍ର ଯାହା ଦେଖାଉଛୁ, ଆଉ 5 ସେକେଣ୍ଡ ବାକି ଥିଲା, କିନ୍ତୁ hold କରି ଦିଆଯାଇଛି।
The प्रमोचन को होल्ड पे रखा गया है।
କଣ ପାଇଁ ହୋଲ୍ଡ କରିଦିଆଯାଇଥାଇପାରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ ଆମେ ଯେତେବେଳେ ଲୋ ଅର୍ଥ ଅର୍ବିଟରେ କିମ୍ବା କୌଣସି ଚନ୍ଦ୍ରକୁ ଆମର ଯାଇଥିଲା ଚନ୍ଦ୍ରୟାନ 3, ସେସବୁରେ ଥାଏ ଗୋଟେ ଲଞ୍ଚ ୱିଣ୍ଡୋ ଥାଏ। ଆମେ ଯାହାକି କହୁ ଯେ ସେଇ ସମୟରେ ହିଁ ଉତ୍କ୍ଷେପଣ ନହେଲେ ହୁଏତ ଆଉ କିଛି ଦିନ ଘୁଞ୍ଚିଯିବ ଉତ୍କ୍ଷେପଣ। କିନ୍ତୁ ଏହା ଯେହେତୁ 17 କିଲୋମିଟର, ମାତ୍ର 17 କିଲୋମିଟର ଉପରକୁ ଯିବ, ଏଥିରେ ସେମିତି କିଛି ଲଞ୍ଚ ୱିଣ୍ଡୋ ନାହିଁ। ତେଣୁ ସବୁ ପ୍ରକାର ପରୀକ୍ଷା କରିନେବା ପାଇଁ ଚାହୁଁଛି ଇସ୍ରୋ। ହୁଏତ କୌଣସି ସାମାନ୍ୟତମ ବି ରିସ୍କ ନେବା ପାଇଁ ଏଠାରେ ରିସ୍କର ସ୍ଥାନ ନାହିଁ। ତେଣୁ ସେଇଥିପାଇଁ ବାରମ୍ବାର ଯାହା ଦେଖାଯାଉଛି, ପ୍ରଥମେ ବର୍ଷା ହେଉଥିଲା, ପାଗ ପାଇଁ 30 ମିନିଟ୍ 45 ମିନିଟ୍ ବିଳମ୍ବ ହୋଇଥିଲା ଏବଂ ପୁଣି ଥରେ କୌଣସି କାରଣରୁ ଲଞ୍ଚଟିକୁ ହୋଲ୍ଡରେ ରଖାଯାଇଛି।
आयशा हमारे साथ जुड़ी हुई हैं ग्राउंड जीरो से, जो कि पल पल की अपडेट हमारे दर्शकों तक पहुंचा रही हैं।
ସଂଗ୍ରାମ।
आयशा, इस समय हम देख पा रहे हैं कि कुछ समय के लिए होल्ड पर रख ली गई है ये पूरी प्रक्रिया।
Good morning, all of you. This is from SDSC SHAR. The liftoff attempt of TV-D1 could not happen today. Initially, the launch was scheduled at 8 o'clock, 8 a.m. There was a postponement of the liftoff time to 8:45 due to weather situation. And we had a very smooth ALS, the automatic launch sequence leading up to the command to lift off the engine. But the engine ignition has not happened in the nominal course. We have to find out what went wrong with that. The vehicle is safe. The entire vehicle is very safe. We will have to reach the vehicle and then look at what has happened now. We will come back soon after analyzing what has triggered the automatic launch sequence holding the vehicle. So what has happened is the onboard, the computer which is doing this function, the ground checkout computer which is doing the function has withheld the launch in view of the anomaly observed. So we will come back with the anomaly understanding and correct it and schedule the launch very soon. That will be announced a little later after the analysis is completed. Thank you. Thank you so much for joining us for this launch attempt today. Thank you so much. Bye-bye.
ନିଶ୍ଚିତ ରୂପେ ଇଏ ଯୋଉ କୁହାଯାଉଛି ଯେ ଯୋଉ ଟିଭି D1ରେ ପ୍ରଥମ ଥର ପାଇଁ ଏକ ଉନ୍ନତ ବିକାଶ ଇଞ୍ଜିନ, ଯାହାକୁ ଆମେ କହୁଛୁ ଉନ୍ନତ, ତାହା ଗଗନଯାନରେ ବ୍ୟବହାର ହେବା ପାଇଁ ବିକାଶ ଇଞ୍ଜିନ, ହୁଏତ ସେଥିରେ ଇଗ୍ନିସନରେ, ଅର୍ଥାତ୍ ଯୋଉ ଅଗ୍ନି ସଂଯୋଗ ଯୋଉଟାକି
ସଂଗ୍ରାମ।
हमारे साथ उनसे जानने की कोशिश करते हैं।
ଫାୟାର ହବ, ତ ସେଇଥିରେ କୌଣସି ପ୍ରୋବ୍ଲେମ ଯୋଉ 3 ସେକେଣ୍ଡ ପୂର୍ବରୁ ଦେଖାଯାଉଛି, ସେଇଥିପାଇଁ ଯାହା କହିଲେ ଇସ୍ରୋ ଅଧ୍ୟକ୍ଷ ଏସ ସୋମନାଥ ଯେ ସେଇଥିପାଇଁ ହୋଲ୍ଡ କରାଗଲା ଏବଂ ସେ ବୈଜ୍ଞାନିକମାନେ ଲଞ୍ଚ ପ୍ୟାଡ୍ ପାଖକୁ ଯାଇ ଦେଖିବେ ଯେ କଣ ତ୍ରୁଟି ହେଇଛି ନାହିଁ।
आयशा, आज के लिए ये कार्यक्रम।
ତେଣୁ ବର୍ତ୍ତମାନ ପାଇଁ ଆମେ କହିପାରିବା ଯେ ସ୍ଥଗିତ ରହିଛି ଗଗନଯାନର ଟିଭି D1 ପରୀକ୍ଷଣ।
ଏବଂ ଖୁବ୍ ଶୀଘ୍ର ପୁଣି ପରବର୍ତ୍ତୀ ସେଡ୍ୟୁଲ କରାଯିବ, ଏ ସୋମନାଥ ଇସ୍ରୋ ଅଧ୍ୟକ୍ଷ ଏ ସୂଚନା ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟର ଇଏ ବଡ଼ ସୂଚନା ଆପଣମାନଙ୍କୁ କହି ରଖୁଛୁ, ଶେଷ ମୁହୂର୍ତ୍ତରେ ଗଗନୟାନ ମିଶନର ପ୍ରଥମ ଟେଷ୍ଟ ଫ୍ଲାଇଟକୁ ସ୍ଥଗିତ ରଖାଯାଇଛି। କିଛି ତ୍ରୁଟି ପାଇଁ ଏହାକୁ ସ୍ଥଗିତ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ପୁଣି ସେଡ୍ୟୁଲ ହେବ ବୋଲି ଏ ସୋମନାଥ ଇସ୍ରୋ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ପ୍ରଫେସର ବେଦାନ୍ତ, ଇସ୍ରୋ ଅଧ୍ୟକ୍ଷ ଯାହା ସୂଚନା ଦେଉଥିଲେ ଯେ ପରବର୍ତ୍ତୀ ସମୟରେ ସେଡ୍ୟୁଲ କରାଯିବ ଏବଂ ଆଜି ସ୍ଥଗିତ ରଖାଯାଉଛି, କଣ ତ୍ରୁଟି ରହିଲା ଆପଣଙ୍କ ଠାରୁ ଟିକେ ସରଳ ଭାଷାରେ ବୁଝିବାକୁ ଚାହିଁବୁ।
ଦେଖନ୍ତୁ, କଣ ତ୍ରୁଟି ହେଲା ତ ସେଇଟା କହିବା ବଡ କଷ୍ଟକର କଥା ବର୍ତ୍ତମାନ ସମୟରେ, କାହିଁକିନା ଇସ୍ରୋ ବି ବୋଧେ ଠିକ ସେ ଜାଣିନି ବର୍ତ୍ତମାନ କଣ ତ୍ରୁଟି ରହିଲା। ସେମାନେ ଯାହା କହିଲେ ଇସ୍ରୋର ଡାଇରେକ୍ଟର ଚେୟାରମ୍ୟାନ ଶ୍ରୀ ସୋମନାଥ କି ସେମାନେ ପରୀକ୍ଷଣ ନିରୀକ୍ଷଣ କରିବେ ଏବଂ ସେମାନେ ଆନାଲିସିସ୍ କଲା ପରେ ହିଁ ଜଣା ପଡିବ। କିନ୍ତୁ ଆମେମାନେ କିଛି ବ୍ୟସ୍ତ ହବାର ନାହିଁ, ଆମେମାନେ ଦୁଃଖୀ ହବାର ନାହିଁ, କାହିଁକିନା ଏଇଟା ଆମେ ଟେଷ୍ଟ କରୁଛେ ଏବଂ କୌଣସି ଜାଗାରେ ବି ଯଦି ସାମାନ୍ୟ ତ୍ରୁଟି ରହିଛି, ତେବେ ଆମ ପାଖରେ ଏବେ ବହୁତ ଅପରଚୁନିଟି ଅଛି ସେ ସବୁ ତ୍ରୁଟିକୁ ସୁଧାରିବା ପାଇଁ। ତେଣୁ ଆମେ କେବେ ଦୁଃଖୀ ହବାନି ଯେ ଆମ ପରୀକ୍ଷା ଫେଲୁଅର ହେଲା ବୋଲି, କାହିଁକିନା ଏଇଟା ବିଲକୁଲ ଫେଲୁଅର ନୁହେଁ। ପ୍ରଫେସର ଷଡଙ୍ଗୀ ଗୋଟେ ଛୋଟ ରିମାର୍କ ଦେଇଥିଲେ।
କାରଣ ପରୀକ୍ଷଣ ହିଁ ହେଇନି। ପ୍ରଫେସର ବେଦାନ୍ତ, ଯାହା କହିଲେ ଇସ୍ରୋ ଅଧ୍ୟକ୍ଷ ଯେ ଟିଭି D1 ପୁରା ସୁରକ୍ଷିତ ଅଛି।
ଆଜ୍ଞା, ନିଶ୍ଚିତ ଭାବରେ ସେଟା ସୁରକ୍ଷିତ ଅଛି। ଏଇଟା ଗୋଟେ ପ୍ରିକସନାରୀ ମେଜର୍ସ ନେଇଛନ୍ତି ସେମାନେ ଯେ କିଛି ନିଶ୍ଚିତ ଭାବରେ ଗୋଟେ ସାମାନ୍ୟ ତ୍ରୁଟି ଅଛି, କିନ୍ତୁ ସେ ସାମାନ୍ୟ ତ୍ରୁଟିକୁ ନେଇ ସେମାନେ ଆଗକୁ ବଢିଲେନି ଏବଂ ସେଇଟାକୁ ସେମାନେ ତ୍ରୁଟିକୁ ସୁଧାରିବେ ଏବଂ ଆମେ ନିଶ୍ଚିତ ଭାବରେ ଖୁବ ଶୀଘ୍ର ଆମେ ଦେଖିବା କି ସେଇ ପରୀକ୍ଷଣ ହବ ଏବଂ ସଫଳ ହବ ବୋଲି ଆମେ ଆଶା କରିବା। ତେଣୁ ଆପଣମାନେ, ଆମେ ଦର୍ଶକମାନଙ୍କୁ କହିବା ଆମେ ଉଚିତ ଯେ କି ଆମେମାନେ କିଛି ବ୍ୟସ୍ତ ବିବ୍ରତ ହବାର ନାହିଁ। ଇସ୍ରୋ ତାର ଗୋଟେ ପରେ ଗୋଟେ ମାଇଲଷ୍ଟୋନ ରଖି ଆସିଛି ଗତ କିଛି ମାସ ମଧ୍ୟରେ। ଚନ୍ଦ୍ରାୟନ ହଉ, ଆଦିତ୍ୟ L1 ହଉ, ବର୍ତ୍ତମାନ ଗଗନାୟନ ଏଭଳିଆ ଚାଲିବ।
ତେଣୁ ଆମେ ଟିକେ ଅପେକ୍ଷା କରିବା ଧୈର୍ଯ୍ୟର ସହିତ ଏବଂ ଦେଖିବା ଇସ୍ରୋ ନିଶ୍ଚିତ ଭାବରେ ଏଇ ଯୋଉ ତ୍ରୁଟିଟି ହେଇଛି ତାକୁ ସୁଧାରିବ ଏବଂ ଆମେ ଆଗକୁ ବଢିବା।
ଟିଭି ଡି1 ସୁରକ୍ଷିତ, କିନ୍ତୁ ଉତ୍କ୍ଷେପଣକୁ ସ୍ଥଗିତ ରଖାଯାଇଛି। ପ୍ରଫେସର ଷଡ଼ଙ୍ଗୀ, ଆପଣଙ୍କ ଠାରୁ ମଧ୍ୟ ଟିକେ ରିଆକ୍ସନ ଜାଣିବାକୁ ଚାହିଁବୁ। ଏ ସୋମନାଥ ଯାହା ଘୋଷଣା କଲେ ଯେ ପରବର୍ତ୍ତୀ ସମୟରେ ଉତ୍କ୍ଷେପଣ କରାଯିବ, କିନ୍ତୁ ଆଜି ପାଇଁ ସ୍ଥଗିତ ରଖାଯାଇଛି, କଣ କାରଣ ରହିଥାଇପାରେ ବା ଇସ୍ରୋ ଅଧ୍ୟକ୍ଷ ସଂକ୍ଷେପରେ ଯୋଉ ସୂଚନା ଦେଲେ, ଆପଣଙ୍କ ଠାରୁ ଟିକେ ବୁଝିବାକୁ ଚାହିଁବୁ।
ମ୍ୟାଡାମ, କଣ ହୁଏ, ଏଇ ଯୋଉ ରକେଟ କୁହନ୍ତୁ କି ଯୋଉ କ୍ରୁ ମଡ୍ୟୁଲ ହଉ, ସେଥିରେ ଶହ ଶହ ସେନ୍ସର ଅଛି। ସେ ସେନ୍ସର ମାନେ କୋଉଠି ଟେମ୍ପରେଚର, ପ୍ରେସର, ଭାଇବ୍ରେସନ କି ଅନ୍ୟାନ୍ୟ ମ୍ୟାଗ୍ନେଟିକ ଫିଲ୍ଡ ଯାହା ଯାହା ଅଛି, ସେଗୁଡାକ ସବୁ କମ୍ପ୍ୟୁଟରକୁ ପଠାନ୍ତି। ସେ କମ୍ପ୍ୟୁଟର ସେଟାକୁ କଣ୍ଟିନ୍ୟୁଅସଲି ଆନାଲାଇଜ କରୁଥାଏ। ଯଦି ଦେଖେ ଯେ କୌଣସି ଜାଗାରେ ଯାହା ହବା କଥା, ଯୋଉ ରେଞ୍ଜରେ ରହିବା କଥା, ସେ ରେଞ୍ଜରୁ ବାହାର ଅଛି, ତାହେଲେ କମ୍ପ୍ୟୁଟର କମାଣ୍ଡ ଦବ ସେଇ ହୋଲ୍ଡ କରିବା ପାଇଁ। ଏଥିରୁ ତ ଗୋଟେ ଜିନିଷ ତ ପ୍ରମାଣ ହେଲା ଯେ କମ୍ପ୍ୟୁଟର କାମ କରୁଛି, ସେନ୍ସର ମାନେ କାମ କରୁଛନ୍ତି। ଏଇ ହୋଲ୍ଡ ଯୋଉ ହେଲା, ସେ ବି ଗୋଟେ ପଜିଟିଭ ଆଉଟପୁଟ। ତେଣୁ ବିଜ୍ଞାନରେ ଫେଲିଓର ବୋଲି କିଛି ନାହିଁ। ସଫଳ ହେଲେ ବି ସିଏ ସକ୍ସେସ, ଫେଲିଓର ହେଲେ ବି ସକ୍ସେସ। ଆପଣ ଯେମିତି କହିଥିବେ, ଯେମିତି ଚନ୍ଦ୍ରୟାନ 2 ୱାଜ ଏ ଫେଲିଓର, କିଛି ଫେଲିଓର ନାହିଁ। ଚନ୍ଦ୍ରୟାନ 2 ରୁ ବହୁ ଜିନିଷ ଶିଖାଗଲା, ସେଇ ସକାଶେ ଚନ୍ଦ୍ରୟାନ 3 କାମରେ ଆସିଲା। ତେଣୁ failure is the pillar of success, ସିଏ ବି ସେଇଆ। ତେଣୁ ଚିନ୍ତା କରିବାର କିଛି ନାହିଁ। ସେଇ ଯୋଉ 5 ସେକେଣ୍ଡ ପୂର୍ବରୁ ବନ୍ଦ ହେଇଗଲା, ଯେଟା କମ୍ପ୍ୟୁଟର ହିଁ କରିପାରିବ, ମଣିଷ ତ ଏତେ ଫାଷ୍ଟ ରେସ୍ପଣ୍ଡ କରିପାରିବେନି।
କିନ୍ତୁ ଇଏ ବି ତ ଗୋଟେ ବଡ଼ ଉପଲବ୍ଧି ଯେ 5 ସେକେଣ୍ଡ ପୂର୍ବରୁ ଆମେ ତାକୁ ହୋଲ୍ଡ କରିପାରିଲେ, ଅର୍ଥାତ୍ ଯାହା ବି ଟିକେ ତ୍ରୁଟି ଥାଇପାରେ ତାକୁ ଆମେ ଧରିପାରିଲେ, ଯୋଉଥିପାଇଁ ତାକୁ ଆମେ ହୋଲ୍ଡ କରିପାରିଲେ ଏବଂ ଟିଭି ଡି1 ସମ୍ପୂର୍ଣ୍ଣ ସୁରକ୍ଷିତ। ଇଏ ବି ଆମ ପାଇଁ ଏକ ବଡ଼ ଉପଲବ୍ଧି ନୁହେଁ କି?
Yes ma'am. ତେଣୁ ଆଶା କରାହଉଛି ଯେ ଆଉ କିଛି ଦିନ ପରେ କି କିଛି ଘଣ୍ଟା ପରେ, ମୁଁ କହିପାରୁନି, ଇସ୍ରୋ ଆନାଉନ୍ସ କରିବ। ମତେ ଲାଗୁଛି କିଛି ଦିନ ପରେ ପୁଣି ଗୋଟେ ଡେଟ୍ ବାହାରିବ, ଗୋଟେ ଟାଇମ୍ ବାହାରିବ, ସେଇ ଟାଇମରେ ଯେମିତି ଉତ୍କ୍ଷେପଣ ହବ। ଆଉ ମୋର ବିଶ୍ୱାସ ଯେ ଏଇଟା ସେମିତି ଯେମିତି 17 କିଲୋମିଟରକୁ ଯିବା କଥା, ଯେମିତି ପଡ଼ିବା କଥା, ଯେମିତି ଆପଣଙ୍କର ଏଇ ଯୋଉ ଆକାଶ ଛତା ହଉ କି ରିକଭରି ସିଷ୍ଟମ ନେଭି ଯୋଉ ଉଠେଇକି ଆଣିବ, ଏମାନେ କହୁଛନ୍ତି 10 କିଲୋମିଟର ପାଖରେ ଅମୁକ ସ୍ପଟରେ ପଡ଼ିବ ବୋଲି ଆଶା କରାହଉଛି, ସେଠି ପଡୁଛି କି ତାଠୁ 1 କିଲୋମିଟର ଦୂରରେ ପଡୁଛି, ଏଇ ସବୁ ଜିନିଷ ଠିକ ଠାକ ହେଇପାରିବ ବୋଲି ମୋର ବିଶ୍ୱାସ।
ଓକେ, ସଂଗ୍ରାମ, ଆପଣଙ୍କ ଠାରୁ ମଧ୍ୟ ଟିକେ ଜାଣିବାକୁ ଚାହିଁବୁ ଯେ ଟିଭି ଡି1 ସୁରକ୍ଷିତ ଅଛି ଏବଂ ଯେମିତି ପ୍ରଫେସର ଷଡ଼ଙ୍ଗୀ କହିଲେ ଯେ ଇଏ ବି ଆମ ପାଇଁ ଏକ ବଡ଼ ସଫଳତା, ଯେତେବେଳେ ଆମେ 5 ସେକେଣ୍ଡ, ମାତ୍ର 5 ସେକେଣ୍ଡ ପୂର୍ବରୁ ହୋଲ୍ଡ କରିପାରୁଛନ୍ତି। ହୋଲ୍ଡ କରିପାରିବା ବି ଇଏ କୋଉଠି ନା କୋଉଠି ଆମର କଣ୍ଟ୍ରୋଲ ରହୁଛି, ଇଏ ତାର ଗୋଟେ ବଡ଼ ସୂଚନା ଦଉଛି।
ଦେଖନ୍ତୁ, ଯେତେବେଳେ ରକେଟ ଥରେ ଫାୟାର ହେଇଗଲା ପରେ ଆଉ ତାକୁ ରୋକି ହେବ ନାହିଁ। ଗୋଟେ ଥର ତାହା ଉପରକୁ ଉଠିବା ଆରମ୍ଭ ହେଲା ମାନେ ପୁରା ପ୍ରକ୍ରିୟାଟି ହେବ ଏବଂ ତାହା ସଫଳ ହେବ କି ବିଫଳ ହେବ ସେତେବେଳେ ଇଏ ହେବ। କିନ୍ତୁ ଯୋଉ ଫାୟାର ହେବା ପୂର୍ବରୁ ଯଦି ଆମେ ଜାଣିପାରୁଛେ ଯେ କିଛି ତ୍ରୁଟି ରହିଯାଇଛି, ଧରନ୍ତୁ ଏହା ପ୍ରକୃତ ଗଗନଯାନ ମିଶନ ହେଇଥାନ୍ତା ଏବଂ ସେଠାରେ ମଣିଷ ଥାନ୍ତେ ଏବଂ ଆମେ ଜାଣିପାରି ନଥାନ୍ତେ ଯେ ତାହା ଫାୟାର ହେଇଗଲା, ସେଥିରେ କିନ୍ତୁ ତ୍ରୁଟି ରହିଯାଇଛି, ଯେତିକି ପରିମାଣରେ ଯୋଉ ବେଗରେ ତାହା ଉଠିବା କଥା ସେତିକି ବେଗରେ ଉଠି ପାରିନି, ତ ହୁଏତ ଯୋଉ ମହାକାଶଚାରୀମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥାନ୍ତା। କିନ୍ତୁ ତା ପୂର୍ବରୁ, ଲଞ୍ଚିଂ ପୂର୍ବରୁ ଯଦି ଆମେ ଜାଣିଦେଉଛେ, ଶେଷ ମୁହୂର୍ତ୍ତରେ ମଧ୍ୟ ଯଦି ଆମର ଯୋଉ ସଫ୍ଟୱେୟାର ଅଛି, ଯୋଉ କମ୍ପ୍ୟୁଟର ଅଛି, ଯୋଉ ସେନ୍ସର ଅଛି, ଯଦି ଆମେ ଜାଣିଦେଉଛେ ଆମ ଟେକ୍ନୋଲୋଜି ମାଧ୍ୟମରେ ଯେ କୌଣସି ତ୍ରୁଟି ରହିଯାଇଛି ପୁରା 5 ସେକେଣ୍ଡ ପୂର୍ବରୁ, ଏହା ମଧ୍ୟ ଇସ୍ରୋର ଯୋଉ ନିପୁଣତା ଦେଖାଉଛି ତାହାକୁ ମଧ୍ୟ ପ୍ରମାଣିତ କରୁଛି।
ଏବଂ ଏ ସୋମନାଥଙ୍କର ପ୍ରତିକ୍ରିୟା, ଯାହା ଖାସ କରି ସ୍ଥଗିତ ରଖାଯିବା ପରେ ମିଶନକୁ ଏ ସୋମନାଥ ଯୋଉ ପ୍ରତିକ୍ରିୟା ରଖୁଥିଲେ, ଆସନ୍ତୁ ପୁଣି ଥରେ ଶୁଣିନେବା।
Good morning, all of you. This is from SDSC SHAR. The liftoff attempt of TV-D1 could not happen today. Initially, the launch was scheduled at 8 o'clock, 8 a.m. There was a postponement of the liftoff time to 8:45 due to weather situation. And we had a very smooth ALS, the automatic launch sequence leading up to the command to lift off the engine. But the engine ignition has not happened in the nominal course. We have to find out what went wrong with that. The vehicle is safe. The entire vehicle is very safe. We will have to reach the vehicle and then look at what has happened now. We will come back soon after analyzing what has triggered the automatic launch sequence holding the vehicle. So what has happened is the onboard The computer which is doing this function, the ground checkout computer which is doing the function, has withheld the launch in view of the anomaly observed. So we will come back with the anomaly understanding and correct it and schedule the launch very soon.
ଇଏ ଏସ୍ ସୋମନାଥ, ଇସ୍ରୋ ଅଧ୍ୟକ୍ଷଙ୍କର ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଖୁବ୍ ଶୀଘ୍ର ପୁଣି ଥରେ ଟିଭି ଡି ୱାନ୍ର ଉତ୍କ୍ଷେପଣ ହେବ, ଅର୍ଥାତ୍ ପ୍ରଥମ ଟେଷ୍ଟ ଫ୍ଲାଇଟ୍ର ପରୀକ୍ଷଣ ହେବ। କିନ୍ତୁ ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ଯାହା ଯେ ସ୍ଥଗିତ ରଖାଯାଇଛି ଟିଭି ଡି ୱାନ୍ର ଉତ୍କ୍ଷେପଣକୁ। ପ୍ରଥମେ ତ ଆମେ କହିପାରିବା ପାଣିପାଗ ସାଥ ଦେଇନଥିଲା, ପାଗରେ ଯେହେତୁ ବର୍ଷା ହେଉଥିଲା ଶ୍ରୀହରିକୋଟାରେ ଖାସ କରି, ସେଥିପାଇଁ ପ୍ରଥମେ ସମୟକୁ ପରିବର୍ତ୍ତନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁରା ମିଶନକୁ ଆଜି ପାଇଁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ସମୟରେ କେବେ ସେଡ୍ୟୁଲ ହେବ ସେ ସମ୍ପର୍କରେ ଇସ୍ରୋ ସୂଚନା ଦେବ। ତ ସଂଗ୍ରାମ, ଇଏ କୋଉଠି ନା କୋଉଠି ଖରାପ ପାଣିପାଗ ବି ଗୋଟେ କାରଣ ରହିଲା କି ନା ଇଏ ଆଉ କିଛି ତ୍ରୁଟି ବି ଥାଇପାରେ?
ଖରାପ ପାଣିପାଗ ପାଇଁ ଯଦି ଆମେ କହିବା, ଯୋଉ ପ୍ରଥମରୁ 8ଟା ବେଳେ ପ୍ଲାନ୍ ହେଇଥିଲା, ସେଡ୍ୟୁଲ ହେଇଥିଲା ଏବଂ 8ଟାରୁ 8:30, 8:30ରୁ ପୁଣି 8:45, ସେଇ ଯୋଉ ସ୍ଥଗିତ ରହିଲା ତାହା ପାଗ ବୋଲି ଆମେ କହିପାରିବା। ଯୋଉଥିରେ ଯାହା ବି କହୁଥିଲେ ଯେ ବର୍ଷା ହଉଥିଲା ଶ୍ରୀହରିକୋଟାରେ ଏବଂ ସେଇଥିପାଇଁ ଲଞ୍ଚିଂ କରାଗଲାନି, 45 ମିନିଟ୍ ଡିଲେ ହେଲା। କିନ୍ତୁ ବର୍ତ୍ତମାନ ଯାହା ହେଲା ତାହା ପାଗ ପାଇଁ ନୁହେଁ, ତାହା ବୈଷୟିକ ତ୍ରୁଟି ଯୋଗୁଁ। ଯାହା ଏସ୍ ସୋମନାଥ କହୁଥିଲେ ଯେ ଶେଷ ମୁହୂର୍ତ୍ତରେ ଇଗ୍ନିସନ ଅର୍ଥାତ୍ ଆମେ ଯୋଉଠି ରକେଟ ଫାୟାର ହେବା ପାଇଁ ଯୋଉଠି ଅଗ୍ନି ସଂଯୋଗ ହେଉଛି, ସେଇ ଯୋଉ ବିକାଶ ଇଞ୍ଜିନ ବୋଲି ଆମେ ଯୋଉ କହୁଛୁ, ଯୋଉ ଇଞ୍ଜିନ ଯାହା ଫଳରେ କି ରକେଟଟି ଉପରକୁ ଉଠିବ, ପ୍ରପଲସନ ଇଞ୍ଜିନ, ସେଇଥିରେ ହିଁ କୌଣସି ବୈଷୟିକ ତ୍ରୁଟି ଦେଖାଗଲା, ଯାହାକି ବୈଜ୍ଞାନିକମାନେ ଲଞ୍ଚ ପ୍ୟାଡକୁ ଯାଇ ସେଠାରେ ହିଁ ଭେହିକିଲ ଯୋଉ ରକେଟର ସେଇଠାରେ ହିଁ ଯାଇ ପରୀକ୍ଷା କରିବେ ଯେ କଣ ତ୍ରୁଟି ରହିଲା।
ଏବଂ ଇଏ ଫାଇଣ୍ଡ ଆଉଟ୍ ବୋଲି ବି ମଧ୍ୟ ଇସ୍ରୋ ଅଧ୍ୟକ୍ଷ କହୁଛନ୍ତି।
ନିଶ୍ଚିତ ରୂପେ ତାହାର ସମାଧାନ ହେଲା ପରେ ହିଁ ପୁଣି ଥରେ ଇସ୍ରୋ ଘୋଷଣା କରିବ ନିଶ୍ଚିତ ରୂପରେ ଯେ କେବେ ଆଉ ଥରେ ଟିଭିଡି 1ର ଉତ୍କ୍ଷେପଣ ହେବ।
ଓକେ, ପ୍ରଫେସର ବେଦାନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯାହା ଏ ସୋମନାଥଙ୍କର ଇଏ ସଂକ୍ଷେପ ପ୍ରତିକ୍ରିୟାରୁ ବା ସଂକ୍ଷିପ୍ତ ପ୍ରତିକ୍ରିୟାରୁ ଯାହା ସଂଗ୍ରାମ ମଧ୍ୟ କହୁଥିଲେ ଯେ ଯୋଉ ଅଗ୍ନି ସଂଯୋଗ ହୋଇଥାଏ ସେଠି କୌଣସି ପ୍ରକାରର କିଛି ବୈଷୟିକ ତ୍ରୁଟି ଥିଲା। ପ୍ରଫେସର ବେଦାନ୍ତ କେମିତି ଦେଖୁଛନ୍ତି ଏବଂ ୟାକୁ ଇସ୍ରୋକୁ ସୁଧାରିବାକୁ ବେଶୀ ସମୟ ବି ନ ନେଇପାରେ ଏବଂ ଖୁବ୍ ଶୀଘ୍ର ପୁଣି ଉତ୍କ୍ଷେପଣ ହୋଇପାରେ, ୟା ଆଶା ଆମେ କରିବା କି?
ନିଶ୍ଚିତ ଭାବରେ ଯାହା ପ୍ରଫେସର ଷଡଙ୍ଗୀ କହିଲେ ବା ସଂଗ୍ରାମ ବାବୁ କହିଲେ କି ଆମର ଦେଖନ୍ତୁ, ଆପଣ ଯଦି ବିଶେଷ ଭାବରେ ଦେଖିବେ, ଏଇ ଯୋଉ ପ୍ରକ୍ରିୟାଟି ଥିଲା ତା ଦେହରେ ମୁଖ୍ୟତଃ ତିନୋଟି କମ୍ପୋନେଣ୍ଟ ରହିଛି। ଗୋଟେ କମ୍ପୋନେଣ୍ଟ ହଉଛି ଆମର ଯୋଉ ଲଞ୍ଚିଂ ଭେହିକିଲ ଏବଂ ତାର ଯୋଉ ବିଭିନ୍ନ ସେନ୍ସର ବା ବିଭିନ୍ନ ପ୍ରକାର କମ୍ପୋନେଣ୍ଟସ ଅଛି। ଦ୍ୱିତୀୟ ହଉଛି ତା ଦେହରେ ଗୋଟେ କମ୍ପ୍ୟୁଟର ଅଛି, ଯୋଉଟା କି ସବୁ କିଛି କଣ୍ଟ୍ରୋଲ କରୁଛି, ଯୋଉଟା କି ଡେଟା ନଉଛି ଏବଂ ଇନଷ୍ଟ୍ରକ୍ସନ ବି ଦଉଛି। ଆଉ ଗୋଟେ ହଉଛି କମ୍ପ୍ୟୁଟର ଯୋଉଟା ଇସ୍ରୋର ହେଡକ୍ୱାର୍ଟରରେ ଅଛି ତାଙ୍କର ବା କମାଣ୍ଡ ସେଣ୍ଟରରେ ଅଛି, ଯୋଉଟା କି କୋଅର୍ଡିନେଟ କରୁଛି ଯୋଉ ଲଞ୍ଚିଂ ଭେହିକିଲ କମ୍ପ୍ୟୁଟର ସହିତ। ତେଣୁ ବର୍ତ୍ତମାନ ଯୋଉ କିଛି ହେଇଛି ଯାନ୍ତ୍ରିକ ତ୍ରୁଟି, ଯୋଉଥିପାଇଁ ଆମର ଏଇ ଯୋଉ ଦିଟି କମ୍ପ୍ୟୁଟର ସେମାନେ ପରସ୍ପର ଭିତରେ କମ୍ୟୁନିକେଟ କଲେ ଯେ ନାଇଁ ଆମେ ଅଟକେଇ ଦବା, ଏବଂ ଲାଷ୍ଟ 5 ସେକେଣ୍ଡ ଭିତରେ ମଧ୍ୟ ଆପଣ ଦେଖନ୍ତୁ, ଯେମିତି ଅନ୍ୟ ପ୍ୟାନେଲିଷ୍ଟ କହିଲେ କି ଇସ୍ରୋର ଦକ୍ଷତା ଅଛି ଯେ ଆମେ ଲଞ୍ଚିଂ ଟାକୁ ଅଟକେଇ ଦେଇପାରିବା, କାହିଁକିନା ଯଦି ଆମେ 5 ସେକେଣ୍ଡ ଡେରି ହେଇଥାନ୍ତେ ହୁଏତ ରକେଟ ଏକ୍ସପ୍ଲୋଡ କରିପାରିଥାନ୍ତା, କିଛି ନଥାନ୍ତା।
ଆମ ହାତରେ ଆଉ କିଛି ନଥାନ୍ତା, ରାଇଟ୍? ହଁ।
ୱାନ୍ସ ରକେଟ ଲଞ୍ଚ କରିଗଲେ ଆମେ ଆଉ କିଛି କରିପାରିବାନି, ତାକୁ ଆଇଦର ଆମେ ଆବର୍ଟ କରିବା ବା ଏକ୍ସପ୍ଲୋଡ କରିବା ବା ସେ ଛାଁ ଛାଁ ତାର ଏକ୍ସପ୍ଲୋଡ ହବ। ତେଣୁ ଶହ ଶହ କୋଟି ଟଙ୍କାର କ୍ଷୟକ୍ଷତି ହବ। ଏବଂ କିଛି
ଏବଂ ସବୁଠୁ ବଡ କଥା ହଉଛି ଆମର ଯେତେବେଳେ ମହାକାଶଚାରୀ ମହାକାଶକୁ ଯିବେ ସେମାନେ କେମିତି ସୁରକ୍ଷିତ ଯିବେ ଏବଂ ସୁରକ୍ଷିତ ଅବତରଣ କରିବେ, ସେଥିପାଇଁ ତ ଏ ପରୀକ୍ଷା, ସେଥିପାଇଁ ତ ପ୍ରତ୍ୟେକଟି ଯୋଉଠି ତ୍ରୁଟି ଅଛି ତାକୁ ପରୀକ୍ଷା ନିରୀକ୍ଷା କରାଯାଉଛି।
ଆଜ୍ଞା, ଜଷ୍ଟ ଗୋଟେ ଉଦାହରଣ ଦେବି କି ଆପଣ ନାସା ଯିଏକି ଆଜି ବହୁତ ଆଗରେ ଅଛି ମହାକାଶ ବିଜ୍ଞାନରେ, ତାଙ୍କର ଯୋଉ ଆପୋଲୋ 1 ଥିଲା, ଯୋଉ ଗୋଟେ ଏଇ ମହାକାଶ ଯାନ, ସେଥିରେ ତାଙ୍କର ଆଷ୍ଟ୍ରୋନଟ ମାନେ ଜଳି ଯାଇଥିଲେ। ଗୋଟେ ଦୁର୍ଘଟଣା ହେଇଥିଲା ଯାହା ଫଳରେ ସେ ଆଷ୍ଟ୍ରୋନଟ ମାନେ ବାହାରି ପାରିନଥିଲେ ଏବଂ ସେମାନେ ସମସ୍ତେ ଜଳିକି ମରି ଯାଇଥିଲେ। ତେଣୁ ଆପଣ ଭାବନ୍ତୁ ଆଜିକା ସମୟରେ ଯୋଉ ପ୍ରକାର ଆମେ ସେଫ୍ଟି ମେଜର୍ସ ନଉଛେ, ଆପୋଲୋ ଯୋଉଠିକି ବି ଯାଇକି ପହଞ୍ଚିଲା ଚନ୍ଦ୍ରରେ, ସିଏ ହୁଏତ କେବେ ବି ଲଞ୍ଚ ହେଇନଥାନ୍ତା, କାହିଁକିନା ଆଜିକାଲି ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ସେଟ୍ କରାହେଇଛି, ଆପଣ ଛୋଟ ଛୋଟ ଜିନିଷକୁ ଆପଣଙ୍କୁ ଟିକିନିକି ଦେଖିବାକୁ ପଡିବ। ତେଣୁ ସେଫ୍ଟି ମେଜର୍ସର ସେଫ୍ଟି କ୍ୱାଲିଟି ବର୍ତ୍ତମାନ ଏତେ ହାଇ କି ଆମେ କୌଣସି ପ୍ରକାର ରିସ୍କ ନେଇପାରିବାନି। ତେଣୁ ଆଜି ଆମେ ଯୋଉ 5 ସେକେଣ୍ଡ ପୂର୍ବରୁ ଆମେ ମିଶନକୁ ଅଟକେଇ ଦେଲେ, ଏଇଟା ବି ଗୋଟେ ବଡ ସଫଳତା, ଯାହା ପ୍ରଫେସର ଷଡଙ୍ଗୀ କହିଲେ କି ଏଇଟା ଦକ୍ଷତା ଦେଖାଉଛି ଇସ୍ରୋର।
ନିହାତି ଯେ ମାତ୍ର 5 ସେକେଣ୍ଡ ପୂର୍ବରୁ ଆମେ ହୋଲ୍ଡ ବି କରିପାରୁଛନ୍ତି।
ଆଜ୍ଞା।